ଘରେ ଶାନ୍ତି ନାହିଁ, ରୋଗ, ଋଣ, ମାନସିକ ଚିନ୍ତା, ସନ୍ତାନ ସମସ୍ୟା, ଆର୍ଥିକ କଷ୍ଟ, ନା ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି? କିନ୍ତୁ ଏଇ ବ୍ରତ କେମିତି କରିବେ, କିଏ କରିପାରିବ, ଏହାର କାହାଣୀ କ'ଣ, କେଉଁ ସମୟରେ ପାଳନ କରିବେ, ଆଜିର ଏଇ ଭିଡ଼ିଓରେ ସବୁ କିଛି ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣନ୍ତୁ। ଆପଣଙ୍କର କୌଣସି ଇଚ୍ଛା ଦୀର୍ଘ ଦିନ ଧରି ପୂରଣ ହେଉନାହିଁ କି? ଘରେ ଶାନ୍ତି ନାହିଁ, ରୋଗ, ଋଣ, ମାନସିକ ଚିନ୍ତା, ସନ୍ତାନ ସମସ୍ୟା, ଆର୍ଥିକ କଷ୍ଟ, ନା ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି? ଏସବୁ ପାଇଁ ଇଚ୍ଛା ପୂରଣ କରୁଥିବା ଏକାଦଶୀ। ବନ୍ଧୁମାନେ, ଶାସ୍ତ୍ର କହେ ଏଇ ଦିନ ଭଗବାନ ବିଷ୍ଣୁଙ୍କୁ ଭକ୍ତି ଭାବରେ ପୂଜା କଲେ ଭୌତିକ ଆଧ୍ୟାତ୍ମିକ ଉଭୟ ପ୍ରକାରର ମନୋକାମନା ପୂର୍ଣ୍ଣ ହୁଏ। କିନ୍ତୁ ଏଇ ବ୍ରତ କେମିତି କରିବେ, କିଏ କରିପାରିବ, ଏହାର କାହାଣୀ କ'ଣ, କେଉଁ ସମୟରେ ପାଳନ କରିବେ, ଆଜିର ଏଇ ଭିଡ଼ିଓରେ ସବୁ କିଛି ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବର୍ଷକୁ 24ଟି ଏକାଦଶୀ ଆସେ, କିନ୍ତୁ ପ୍ରତ୍ୟେକ ଏକାଦଶୀର ମହିମା ଅଲଗା। ସେଥିମଧ୍ୟରୁ କାମିକା ଏକାଦଶୀର ସ୍ଥାନ ଅତ୍ୟନ୍ତ ବିଶେଷ। କାମିକା ଶବ୍ଦର ଅର୍ଥ ସମସ୍ତ ଶୁଭ ଇଚ୍ଛା ପୂରଣ କରୁଥିବା। କିନ୍ତୁ ଏଠାରେ ଗୋଟିଏ କଥା ବୁଝିବା ଦରକାର, ଭଗବାନ କେବଳ ଆମର ଭୌତିକ ଇଚ୍ଛା ପୂରଣ କରିବା ପାଇଁ ନୁହେଁ, ସେ ଆମର ସର୍ବସ୍ୱ କଲ୍ୟାଣ କରିବା ପାଇଁ ମଧ୍ୟ ଅଛନ୍ତି। ସେଥିପାଇଁ ଯେଉଁମାନେ ଏହି ଦିନ ଉପବାସ କରନ୍ତି, ହରିନାମ ଜପ କରନ୍ତୁ, ଶ୍ରୀ ବିଷ୍ଣୁଙ୍କର ପୂଜା କରନ୍ତୁ, ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତ ପୁରାଣ ଶ୍ରବଣ କରନ୍ତୁ, ସେମାନଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିବ। ଦେଖନ୍ତୁ, ପ୍ରଥମ ଜିନିଷ ମିଳିବ ଏଠାରେ ଲାଭ, ପାପରୁ ମୁକ୍ତି। ଆମେ ଜାଣି ହେଉ କି ଅଜାଣି ଅନେକ ପାପ କରିଥାଉ। କେବଳ ଏହି ଜନ୍ମରେ ନୁହେଁ, ଅନେକ ପୂର୍ବ ଜନ୍ମର କର୍ମ ମଧ୍ୟ ଆମ ସହିତ ଆସିଥାଏ। ଏହି ପାପ ହିଁ ଦୁଃଖର କାରଣ ହେଇଥାଏ। ସେଥିଲାଗି ଶାସ୍ତ୍ର କହେ, କାମିକା ଏକାଦଶୀରେ ଉପବାସ, ଜପ, ଭଗବାନଙ୍କ ଭକ୍ତି କଲେ ଭକ୍ତଙ୍କର ପାପ କ୍ଷୟ ହୁଏ ଏବଂ ହୃଦୟ ଶୁଦ୍ଧ ହୁଏ। ଦ୍ୱିତୀୟ, ମନୋକାମନା ପୂରଣ ହୁଏ। ଆପଣଙ୍କ ଘରେ ସୁଖ ଚାହୁଁଛନ୍ତି, ଭଲ ସ୍ୱାସ୍ଥ୍ୟ, ଆର୍ଥିକ ଉନ୍ନତି, ପରିବାରରେ ଶାନ୍ତି, ସନ୍ତାନଙ୍କର ଉନ୍ନତି, ଭଗବାନ ବିଷ୍ଣୁଙ୍କ କୃପାରେ ସମସ୍ତ ଆଶୀର୍ବାଦ ମିଳିପାରେ। କିନ୍ତୁ ମନେ ରଖନ୍ତୁ, ଭଗବାନ ଆମକୁ ସେଇ ଜିନିଷ ଦିଅନ୍ତି ଯାହା ଆମର ପ୍ରକୃତ କଲ୍ୟାଣ କରିଥାଏ। ତୃତୀୟ, ମୋକ୍ଷର ପଥ। ଏଇ ଜୀବନ କେବଳ ଧନ ରୋଜଗାର କରିବା ପାଇଁ ନୁହେଁ। କେବେ ନା କେବେ ଏ ଶରୀର ଛାଡ଼ିବାକୁ ପଡ଼ିବ। ତାପରେ ପୁଣି ଜନ୍ମ, ପୁଣି ମୃତ୍ୟୁ, ପୁଣି ଦୁଃଖ। ଏଇ ଚକ୍ରରୁ ବାହାରିବା ପଥ ହେଉଛି ଭଗବାନଙ୍କର ଭକ୍ତି। ଆଉ କାମିକା ଏକାଦଶୀ ସେଇ ପଥକୁ ଆହୁରି ସହଜ କରିଦେଇଥାଏ। ଏବେ ଆସନ୍ତୁ ଏହି ଏକାଦଶୀରେ ଅତ୍ୟନ୍ତ ସୁନ୍ଦର କଥା ଶ୍ରବଣ କରିବା। ମାହାତ୍ମ୍ୟରେ କ'ଣ? ଏକ ସମୟରେ ମହାଜିତ ନାମକ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ପାଖରେ ଧନ ଥିଲା, ସେନା ଥିଲା, ରାଜ୍ୟ ଥିଲା, ପ୍ରଜାଙ୍କର ସମ୍ମାନ ଥିଲା, କିନ୍ତୁ ସେ ସୁଖୀ ନଥିଲେ। କାରଣ ଜଣେ ମହର୍ଷିଙ୍କର ଅଭିଶାପ ଯୋଗୁଁ ସେ କର୍ମବନ୍ଧନରେ ବାନ୍ଧି ହୋଇଥିଲେ। ରାଜା ବହୁତ ଚିନ୍ତିତ ଥିଲେ। ସେ ଜଣେ ମହାତ୍ମାଙ୍କ ପାଖକୁ ଗଲେ, ପଚାରିଲେ, ଗୁରୁଦେବ, ମୁଁ ଏଇ ଦୁଃଖରେ କେମିତି ମୁକ୍ତି ପାଇବି? ମହର୍ଷି କହିଲେ, କାମିକା ଏକାଦଶୀ ବ୍ରତ କର, ଭଗବାନ ବିଷ୍ଣୁଙ୍କର ଆରାଧନା କର, ଉପବାସ କର, ରାତିରେ ଜାଗରଣ କର, ହରିନାମ କର। ରାଜା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ବ୍ରତ ପାଳନ କଲେ। ଫଳ କ'ଣ? ତାଙ୍କ ଅଭିଶାପ ଦୂର ହେଲା, କର୍ମବନ୍ଧନରୁ ମୁକ୍ତି ପାଇଲେ। ଏହି କଥା ଆମକୁ କ'ଣ ଶିଖାଇଥାଏ ବନ୍ଧୁମାନେ? ଧନ, ପଦ, ପ୍ରତିଷ୍ଠା ଏଗୁଡ଼ିକ ଜୀବନର ସମସ୍ୟା ସମାଧାନ କରିପାରେ ନାହିଁ। ଭଗବାନଙ୍କ କୃପା ହିଁ ପ୍ରକୃତ ସମାଧାନ। ଆଜି ଆମେ ମଧ୍ୟ ବାହାରୁ ସଫଳ ଦେଖାଯାଉଛୁ, କିନ୍ତୁ ଭିତରେ ଶାନ୍ତି ନାହିଁ। ଟଙ୍କା ଅଛି କିନ୍ତୁ ନିଦ ନାହିଁ, ଘର ଅଛି କିନ୍ତୁ ସୁଖ ନାହିଁ, ମୋବାଇଲ ଅଛି କିନ୍ତୁ ମନ ଖାଲି। କାହିଁକି? କାରଣ ଆମେ ଭଗବାନଙ୍କୁ ଭୁଲି ଯାଇଛୁ। ଏକାଦଶୀ ଆମକୁ ପୁଣି ଥରେ ଭଗବାନଙ୍କ ନିକଟକୁ ଫେରାଇ ନେଇଯାଏ। ସକାଳୁ ଏକାଦଶୀ ଦିନ ସକାଳୁ ସ୍ନାନ କରିବେ, ଶ୍ରୀ ଶ୍ରୀ ରାଧାକୃଷ୍ଣ କିମ୍ବା ବିଷ୍ଣୁଙ୍କ ପୂଜା କରିବେ, ତୁଳସୀ ପତ୍ର ଅର୍ପଣ କରିବେ, ହରେ କୃଷ୍ଣ ମହାମନ୍ତ୍ରର ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତ ପୁରାଣ ପଢ଼ିବେ।
ଶସ୍ୟ ଜାତୀୟ ଖାଦ୍ୟ ପୁରା ଟୋଟାଲ ତ୍ୟାଗ କରିବେ। ସାରା ଦିନ ହରି କଥା ହରି ନାମରେ ସମୟ ବିତାଇବେ। ଏହିପରି କରାଯାଇଥାଏ ବ୍ରତ। ଏହି ବର୍ଷ କାମିକା ଏକାଦଶୀ 9 ଅଗଷ୍ଟରେ ପାଳନ କରାଯିବ। ପାରଣ ବ୍ରତ ଖୋଲିବା ସମୟ ହେଉଛି, ଭୁବନେଶ୍ୱର ସମୟ ହେଉଛି 5ଟା 24ରୁ 8ଟା 2। ସବୁ ଟାଇମ୍ ଯାକ କହିଦେଉଛି, ଆପଣ କେଉଁ ଏରିଆରେ କ'ଣ ଆପଣ ଜାଣିପାରିବେ। ମାୟାପୁର ଟାଇମ୍ ହେଉଛି 5ଟା 10ରୁ 8ଟା 2, କଲିକତା 5ଟା 11ରୁ 8ଟା 2, ନୂଆଦିଲ୍ଲୀ 5ଟା 47ରୁ 8ଟା 2, ବୃନ୍ଦାବନ 5ଟା 47ରୁ 8ଟା 2, ବମ୍ବେ 6ଟା 18ରୁ 8ଟା 2, ବେଙ୍ଗାଲୁରୁ 6ଟା 6ରୁ 8ଟା 2, ଚେନ୍ନାଇ 5ଟା 55ରୁ 8ଟା 2, ହାଇଦ୍ରାବାଦ 5ଟା 57ରୁ 8ଟା 2, ଅହମ୍ମଦାବାଦ 6ଟା 13ରୁ 8ଟା 2, ଉଧମପୁର 5ଟା 5:49ରୁ 8 2। ଏହିପରି ସବୁ ସହରର ଆପଣ ଯେଉଁ ଏ ପାଖାପାଖି ଏରିଆରେ ରହୁଛନ୍ତି, ସେହିପରି ଭାବରେ ଆପଣ ସେ ଟାଇମ୍ଟା ନେଇପାରିବେ। ଯଦି ଏକ୍ଜାକ୍ଟ ଟାଇମ୍ ଦରକାର ଅଛି, ଡେସ୍କ୍ରିପସନ୍ ଆମେ ଗୋଟେ ଲିଙ୍କ୍ ରଖିଛୁ। ସେ ଲିଙ୍କରେ ଆପଣ ଟାଉନଟା ଏଣ୍ଟ୍ରି କରିବେ, ଆପଣଙ୍କୁ ଏକ୍ଜାକ୍ଟ ଟାଇମ୍ ଆପଣଙ୍କ ଟାଉନର ମିଳିଯିବ। ବନ୍ଧୁଗଣ, ଗୋଟିଏ ଏକାଦଶୀ ଆପଣଙ୍କ ଜୀବନର ଦିଗ ବଦଳାଇପାରେ। ଗୋଟିଏ ଦିନର ଉପବାସ ଅନନ୍ତ ଜନ୍ମର ପାପକୁ ଦୂର କରିପାରେ। ଗୋଟିଏ ଦିନର ହରିନାମ ଆପଣଙ୍କୁ ଭଗବାନଙ୍କର ଅତି ନିକଟକୁ ନେଇଯାଇପାରେ। ତେଣୁ ଏଇ 9 ଅଗଷ୍ଟର କାମିକା ଏକାଦଶୀ କେବେ ବି ଛାଡ଼ନ୍ତୁ ନାହିଁ। ନିଜେ ବ୍ରତ କରନ୍ତୁ, ପରିବାରକୁ କରାନ୍ତୁ ଏବଂ ଏ ଭିଡ଼ିଓକୁ ଅତି କମରେ 5 ଜଣଙ୍କୁ ପଠାନ୍ତୁ। ସମ୍ଭବତଃ ଆପଣଙ୍କର।